ଗଣିଆରେ ଵାହୁଡିଲେ ବଡ଼ ଠାକୁର। ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକର ବିଭିନ୍ନ ସ୍ଥାନରେ ଶ୍ରୀ ଶ୍ରୀ ଜଗନ୍ନାଥ ଜୀଉଙ୍କର ବାହୁଡ଼ା ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଗତକାଲି ସନ୍ଧ୍ୟାରେ ଆଡ଼ପ ମଣ୍ଡପରେ ଭକ୍ତମାନଙ୍କୁ ଦର୍ଶନ ଦେବା ପରେ ଆଜି ଶ୍ରୀଜୀଉମାନେ ରଥାରୂଢ଼ ହୋଇ ଶ୍ରୀମନ୍ଦିର ଅଭିମୁଖେ ବାହାରିଛନ୍ତି। ଆଜି ସକାଳୁ ଠାକୁରଙ୍କ ସମସ୍ତ ନୀତିକାନ୍ତି ସରିବା ପରେ ଅପରାହ୍ନ 4ଟା ସମୟରେ ପହଣ୍ଡି ଆରମ୍ଭ ହୋଇଥିଲା। ପରେ ରଥ ଉପରେ ଆଳତି ଓ ନୀତିକାନ୍ତି ସାରି ରଥଟଣା ଆରମ୍ଭ ହୋଇଥିଲା। ହଜାର ହଜାର ଭକ୍ତ ହରିବୋଲ ହୁଳୁହୁଳି ଦେଇ ରଥକୁ ଟାଣିଥିଲେ। ଆଜି ଗଣିଆ ଗାଁ ମଝିରେ ଥିବା ମା କଳାପାଟଙ୍କ ମନ୍ଦିର ନିକଟରେ ରଥ ଅଟକି ରହିଛି। ଆସନ୍ତାକାଲି ରଥ ଟଣା ହୋଇ ମନ୍ଦିର ପାଖରେ ପହଞ୍ଚିବ ବୋଲି କମିଟି ତରଫରୁ ସୂଚନା ମିଳିଛି। ବୁଧବାର ରଥ ଉପରେ ଏକାଦଶୀ ସାରି ଗୁରୁବାର ଦିନ ପ୍ରଭୁ ମନ୍ଦିର ବିଜେ କରିବେ ବୋଲି ମନ୍ଦିର ପ୍ରଶାସନ ଜଣାଇଛନ୍ତି। ଆଜିର କାର୍ଯ୍ୟକ୍ରମରେ ପୋଲିସ ପ୍ରଶାସନ ଓ ବିଦ୍ୟୁତ ବିଭାଗ ସହଯୋଗ ମିଳିଥିଲା। ଗଣିଆରୁ ଅଖିଳ ବିହାରୀ ପାଣିଗ୍ରାହୀଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।